ସକାଳ ପାଇଲେ ଟୁପଲି ଥିନ୍ ଧାନ ମାନେ କି ତାମେ ଧରିକରି ଲୋକ ନର୍ଦୁଥିଲେ ମୁଢ଼ି ଭଜା ପଣ୍ଡରା ମାଲେନ୍ ନିକେ। ଗନାଥିନ୍ ମୁଢ଼ି ଭାଜି କରି ପଣ୍ଡରା ମାଲେନ୍ ଗରମ ଗରମ ମୁଢ଼ି ଦେଉଥିଲା। ଲୁକେ ଚାହା ନାଇଁ ହେଲେ ଚିନି ଥିନ୍ ବୁତରେଇ କରି ନାଇଁ ହେଲେ ମିର୍ଚା କି ଉଏଲଟେ ଧରି କରି ଖାଉଥିଲେ ମୁଢ଼ି। ସେଟା ଥିଲା ଲୋକମାନଙ୍କର ସକାଳର ଜଲଖିଆ। ହଲ୍ ଫାନ୍ଦି କରି ଖେତକେ ଯିବାର ବେଲେ ଗାମଛାନୁ ଗଣ୍ଠେଇ କରି ମୁଢ଼ି ଖାଇ ଖାଇ କରି ଯିବାର ଦେଖବାର୍କେ ମିଲୁଥିଲା। ଆଉ ସେ ମୁଢ଼ି ଖାଇବାରଟା ବି ବହୁତ ମଜା ଲାଗୁଥିଲା। ହଜିଗଲାନ ମୁଢ଼ି ସାଙ୍ଗ। ସକାଳ ପାଇଲେ ଟୁପଲି ଥିନ୍ ଧାନ ମାନେ କି ତାମେ ଧରିକରି ଲୋକ ନର୍ଦୁଥିଲେ ମୁଢ଼ି ଭଜା ପଣ୍ଡରା ମାଲେନ୍ ନିକେ। ଗନାଥିନ୍ ମୁଢ଼ି ଭାଜି କରି ପଣ୍ଡରା ମାଲେନ୍ ଦେଉଥିଲା। ଲୁକେ ଚାହା ନାଇଁ ହେଲେ ଚିନି ଥିନ୍ ବୁତରେଇ କରି ନାଇଁ ହେଲେ ସୋଜ ବିଲ୍ ମିର୍ଚା କି ଉଇଲଟେ ଧରି କରି ଖାଉଥିଲେ ମୁଢ଼ି। ଇଟା ଥିଲା ଲୋକମାନଙ୍କର ସକାଳର ଜଲଖିଆ। ହଲ୍ ଫାନ୍ଦି ଖେତକେ ଯିବାର ବେଲେ ଗାମଛା ନ ଗଣ୍ଠେଇ କରି ମୁଢ଼ି ଖାଇ ଖାଇ କରି ଯିବାରଟା ଦେଖବାର୍କେ ମିଲୁଥିଲା। କହେବାର୍କେ ଗଲେ ମୁଢ଼ି ଲୋକର ସବୁଦିନିଆର ଖାନା ପିନାର ଗୁଟେ ଭାଗ ଥିଲା। ଇହାଦେ ସମୟା ବଦଲି ଗଲାନ। ବଲଦ ଗାଡ଼ିର ଜାଗାରେ ମଟର ଗାଡ଼ି ନେଲାନ। ହେନ୍ତା ପଣ୍ଡରା ମାଲେନ୍ ମୁଢ଼ି ଜାଗା ମେସିନ୍ ମୁଢ଼ି ନେଲାନ। ଟୁପଲି ବଦଲା ଇହାଛେନ୍ ପଲିଥିନ୍ ପକେଟ୍ ଥିନ୍ ମିଲୁଛେ ମେସିନ୍ ମୁଢ଼ି। ପଣ୍ଡରା ମାଲେନ୍ର ସେ ପାଗ୍ ମେସିନ୍ ମୁଢ଼ି ଥିନ୍ କାଏଁ ମିଲବା? ଗାମଛା ନ ଗଣ୍ଠେଇ କରି ମୁଢ଼ି ଖାଇବାରଟା ଇହାଛେନ୍ ଗଅଁଲିଆ ମାନ୍ୟତା ପାଇଲାନ। ଠିକ୍ ଅଛେ, ସମୟାର ସାଙ୍ଗେ ତାଲ ଦେଇକରି ଚାଲବାର୍କେ ପଡ଼ବା। ହେଲେ ସମୟାର ପଛେ ହରି ଯାଉଥିବାର ଆରୁ ସେମାନଙ୍କର ଜୀବିକା ହରେଇ ବସୁଥିବା ଲୋକମାନଙ୍କର ଲାଗି ବି ସରକାର ବାହାଦୁର କିଛି କରବାର୍ କଥା।
ଟିକେ କହିବ, ତମ ନାଁ ଟିକେ କହ ତ।
ମୋର୍ ନାଁ ସୁଭଦ୍ରା ବିବା।
ତମର ଗାଁ କେନ୍ଟା ଏ?
ମୋର୍ ଗାଁ ଧରମଗଡ଼ କୁର୍ରୁ।
ଆଚ୍ଛା, ତମେ ତିନିଟା ନେସିକି ମା ଭଉଣୀ ଠିଆ ଉଠିଛ ଯେ, ତମେ ତିନି କେ ତିନି ଆଖା ତମେ ଲିଆ ଭାସ କେ ଲିଆ?
ହଏ। ହଏ।
ଏ ଲିଆ କାଁ ଲିଆ କହେସନ୍?
ନୁନ୍ ଲିଆ।
ନୁନ୍ ଲିଆ କହେସ।
ହଏ।
ଏ ନୁନ୍ ଲିଆ କେନ୍ତା କରି ତିଆରି କରସନ୍ ଟିକେ କହ ତ।
ଅଗଲି ଧାନ କେ ଅନାନ ବସାସୁଁ।
ହୁଁ।
ଅନାନ ବୋଲମୁନି କେ?
ହଁ, କହ।
ହେଁ।
ହଁ।
ପେନ୍ କେ ଅନାନ ଦେସୁଁ। ସେ ପେନ୍ ଅନାନ ହେଲେ ନିକି ଧାନ କେ ଝପାସୁଁ।
ହୁଁ।
ସେ ଧାନ ଉକିଲେଲେ ତଲେ ଉତରାସୁଁ।
ଉତରି କରି ଆରି
ଆର୍ ସକାଳ ପେଲେ ନିକି ସେ ଧାନ କେ ଆର୍ ଥରେ ଯେ ଧରି କରି ଆରି ଉକଲାସୁଁ। ଉକଲି କରି ପାଣି ଗାଲି କରି କେଁଟା ହୋ ଶୁଖାବାଟା।
ଶୁଖାବାଟା।
ଧାନ ଶୁଖଲା ରାତି ଗରାଲୁ ଘରେ ନେ। ସେ ଧାନ କେ ସକାଳ ପେଲେ ସକଲି କରି ମିଲ୍ କେ କୁଟି ନେଲୁ। ମିଲ୍ କେ କୁଟି ଆନି କରି ନିକି ସେ ଚଉଲ କେ ଫୁନା ପଚରା କରି କରି ନୁନ୍ ପେନ୍ସନେ ଚଟକି କରି ଆରି ଖରଲନୁ। ଖରଲି କରି ଆର୍ ବେଲ ଝପି କରି ଆର୍ ସେ ଲିଆକେ ବନାଲୁ, ଭାଜଲୁ।
ଆଚ୍ଛା, ବେଲ୍ କେତେ ଲାଗି ଦେସ?
ଲିଆ ଫୁଟବା ଲାଗି।
ଲିଆ ଫୁଟବା ଲାଗି।
ହେ।
ଆଚ୍ଛା, ଏଇ ଯେନ୍ କଲା ଭଣା ଅଛେ ଯେ, ଏଟା କାଣା କହେସନ୍?
ଏଟାକେ ଆମେ ଘନା ବୋଲସୁଁ।
ଆରେ ଯେନ୍ ଝାଡ଼ୁ ଭଳିଆ ଏଟା କାଠଟା କେନ୍ଟା?
ଏଟାକେ ଚିପ୍ ବୋଲସୁଁ।
ଚିପ୍ କହେସ।
ହଏ।
ଇ ଚିପ୍ରେ ଲିଆ ଭାଜସ।
ହଏ।
ଆଚ୍ଛା, ତମେ କେତେ ଦିନ ଠାରୁ ତମେ ଲିଆ ଭାଜି ଆସୁଛ?
ମୁଇଁ 10 ବଛର ହେଲା।
ଏ ଲିଆ ବିକସ ବି କେଁ?
ଲିଆ ବିକସୁଁ ଆରୁ ଅଦା ଖେସୁଁ।
ଆଚ୍ଛା, ଏବେ ନେସିକି ଲିଆ ଭାଜବାଟା ସବୁ ଲୋକ ଭାଜୁଛନ୍ କି କମିଗଲା ନା?
କାଠରୁ କିନ୍ତୁ
ଅଧେ ଭାଜୁଛୁ।
ଅଧିକ ଲୋକ କମିଗଲେନ।
ଅଧେ ଲୋକ କମିଗଲେ।
ଲିଆ ଭାଜବା ଘନା ଏବେ ଟିକେ ଧୀରେ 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 ତାମାନେ ଲୋପ ପାଇ ଆସିଲା ନା?
ହଏ।
ରାଇସ୍ ମିଲ୍, ତାମାନେ ଧାନ କୁଟା ମିଲ୍ ହେବା ଯୋଗୁଁ।
ହଏ।
ସେନ ଧାନ କୁଟା ମିଲ୍ରେ ଆଖା ଲୋକ ଲିଆ ଭାଜି ପକୁଛନ୍ ନାଇଁ କେଁ?
ହଏ।
ସେଥିର୍ଲାଗି ଏଇ ଘନା କୁଟା ଟିକେ କମି ଆସିଲା ନା?
କମି ଆସିଲା।
ପରିଶ୍ରମ ବଲିକରି ଭାଗି ଛାଡ଼ିଦେଲେ ହୋ।
ପରିଶ୍ରମ ବେଶୀ ହଉଛେ।
ହଏ।
ଏ ପରିଶ୍ରମର ନେସିକି ଲାଭ ବାହାରିସି କି ନି?
ହେସି।
ଯେ ପେଟ୍କେ ଖଣ୍ଡ ଚଲସି କେଁ?
ନି ଚଲେ।
ସରକାରକେ ତମେ କାଣା କହିବାକେ ଚାହୁଁଛ?
ସରକାର ଆମକେ ଖାନା ଦେବେ।
ଇ ଲିଆ ଜିନିଷକେ ତାମାନେ ବଞ୍ଚି ରଖବାର୍ ଲାଗି ସରକାର କିଛି ତମକେ ସହଯୋଗ ଦେଲେ ତାମାନେ ଠିକ୍ ରହିପାରବା ବୋଲି ଭାବୁଛ କେଁ?
ହଏ, କିଛି କିଛି ଦେଲେ ଆମେ ସରକାର ଆମେ ଚଲମୁ।
ଇ ଜିନିଷକେ ବଞ୍ଚି, ତାମାନେ ଇ ଜିନିଷ ଲିଆ ଭାଜବା ଜିନିଷକେ ବଞ୍ଚେଇ ପାରବ ନାଇଁ କେଁ?
ହଏ।
ଆଜ୍ଞା, ମୋର୍ ନାଁ ହଉଛେ ସନ୍ତୋଷ କୁମାର ଭୋଇ।
ହଁ।
ଆଉ
ଆରୁ ଆପଣଙ୍କର ଗାଁ?
ମୋର୍ ଗାଁ ହଉଛେ ଗତାଗୁଡ଼ା, ଧର୍ମଗଡ଼ ବ୍ଲକ, କଳାହାଣ୍ଡି ବାସିନ୍ଦା।
କଳାହାଣ୍ଡି ବାସିନ୍ଦା। ଆଚ୍ଛା ସାର୍, ଆମେ ଯେନ୍ ଦେଖୁଛୁଁ ଆପଣଙ୍କର ଜାତିରେ ଯେନ୍ ମୁଢ଼ି ବା ଲିଆ କହେସନ୍, ସେଟା ଏବେ ଆଜି ଘର ପର୍ଯ୍ୟନ୍ତ ଭଜା ଚାଲିଛେ?
ହଁ। ଆଜିକର ପର୍ଯ୍ୟନ୍ତ ତ ଚାଲିଛେ ସାର୍, ଯେ ଟିକେ ଲୋପ ହେଇଗଲାନା ଏବେ। ଆଉ ଏଇଟା ହଉଛେ ଆମର୍ ଜାତିଗତ ହିସାବରେ ଗୋଟେ ଆମର୍ ଲିଆ ଭାଜବାଟା ହଉଛେ ଆମର୍ ପାରମ୍ପରିକ ଗୋଟେ ଏଇଟା।
ବ୍ୟବସାୟ।
ବ୍ୟବସାୟ।
ଆଉ ଏଇ ଜିନିଷ୍କେ ଏବେ ତକ୍ ବି କିଛି ଲୋକ ବଞ୍ଚିକରି ରଖିଛନ୍, କିନ୍ତୁ ଦେଖବାକେ ଗଲେ ପ୍ରାୟ ଲୋପ ହେଇ ସାରିଲାନା।
ସାର୍, ଲୋପ ହେବା ମାନେ କାଣା କି?
ଲୋପ ହେବାର ମାନେ ହଉଛେ ଆଜ୍ଞା, ଏଇଟା ଏବେ ଯେନ୍ ମସିନ୍ ଫସିନ୍ରେ ଯେନ୍ ଲିଆ ଭାଜି ଦଉଛନ୍, ତାପରେ ତାର ଟ୍ରାନ୍ସପୋର୍ଟେସନ୍ ବିକବାର୍ ବ୍ୟବସ୍ଥା ଠିକ୍ ନି ନା, ତ ଲୋକ୍ କିଛି ଖାଇବାର୍ ଲାଗି ବି କରୁଛନ୍ ଆରୁ ବିକବାର୍ ଲାଗି ବି। ତ ବିକବାର୍ ସୁବ୍ୟବସ୍ଥା ନେଇ ହେବା ଯୋଗୁଁ ଏକା ଟିକେ ଲୋପ ହେଇଯାଉଛେ।
ଲୋପ ହେଇଯାଉଛେ। ସାର୍, ଯେନ୍ ଆମେ ଘନାରେ ତିଆରି କଲା ଭାଜଲା ଲିଆ ଭଲ୍ ଲାଗ୍ସି ନା ମେସିନ୍ର ଲିଆ ଭଲ୍ ଲାଗ୍ସି?
ଆଜ୍ଞା, ପ୍ରକୃତରେ ସତ୍ କଥା କହିବାକୁ ଗଲେ ଘନାରେ ଭାଜଲା ଲିଆଟା ଯେତେ ସ୍ୱାଦିଷ୍ଟ, ତ ମସିନ୍ରେ ହେତ୍କି ନେଇ ହେଇପାରେ। ମୋର୍ ହିସାବରେ ଘନାଟା 100ରୁ 100% ଏକା ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି। ତ ଯେନ୍ ଆପଣଙ୍କର ଯେନ୍ ଜାତିର ଯେନ୍ ବୃତ୍ତିଟା କି ବଞ୍ଚାବାର୍ ଲାଗି ସରକାରକେ କାଣା କଥା କହିବେ କି?
ଆଜ୍ଞା। ସରକାର ଯଦି ଆମର୍ ସେ ଜିନିଷ୍କେ ତାଲିକାଭୁକ୍ତ କରି କରି କିଛି ସହାୟତା ରାଶି ଦେଇକରି ଚିହ୍ନଟ କରି କରି ଯଦି କରତେ ବେଲେ ଟିକେ ଉପକୃତ ହେତେ ବୋଲିକରି ମୋର୍ ଭାବନା।
ଠିକ୍ ଅଛି, ସମୟାର ସାଙ୍ଗେ ତାଲ ଦେଇକରି ଚଲବାର୍କେ ପଡ଼ବା। ହେଲେ ସମୟାର ପଛେ ରହିଯାଉଥିବାର ଆରୁ ସେମାନଙ୍କର ଜୀବନ ଜୀବିକା ହରେଇ ବସୁଥିବାର ଲୋକମାନଙ୍କର ଲାଗି ବି ସରକାର କିଛି କରବାର କଥା। ଛୁଆ ବେଲର ମୁଢ଼ି ଶାଲର କଥାକେ କେତେ ସୁନ୍ଦର କରି ଉପସ୍ଥାପନା କରିଛନ୍ କଳାହାଣ୍ଡି ଜିଲ୍ଲାନୁ ଆମର ଜିଲ୍ଲା ପ୍ରତିନିଧି ପ୍ୟାରେଲାଲ ଦୁର୍ଗା।